ନିଶ୍ଚିନ୍ତ ରୂପେ ଦଳର ସୁପ୍ରିମୋ ଯେଉଁ ଦାୟିତ୍ୱ ଦେଇଥିଲେ, ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କୁ ପିପିଲିର ଦାୟିତ୍ୱ ଦେଇଥିଲେ, ମୋତେ ଡେଲାଙ୍ଗର ଦାୟିତ୍ୱ ଦେଇଥିଲେ। ଆମେ କିଛି ଯୁବ ବିଧାୟକଙ୍କୁ ନେଇକରି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତେଣୁ ଏ ନିର୍ବାଚନରେ ନିଶ୍ଚିନ୍ତ ରୂପେ ପିପିଲି ଡେଲାଙ୍ଗବାସୀ ମୁଖ୍ୟ ଭରସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ତାଙ୍କର ସେ ଭରସା ଥିବାରୁ ଆଜି ଡେଲାଙ୍ଗ ପିପିଲିରେ ଆଜି 2019 ଭୋଟର ବ୍ୟବଧାନ ଅପେକ୍ଷା ଉପନିର୍ବାଚନ ଭୋଟ ବ୍ୟବଧାନ ବହୁତ ଅଧିକା ହେଇଛି।
ନିଶ୍ଚିତ ପ୍ରକାରେ ଇଏ ଗୋଟେ ଏଇ ଯେଉଁ ଫଳାଫଳ ଆସିଲା, ନିଶ୍ଚିତ ଯଦି କ'ଣ ଗୋଟେ ବିପରୀତ ଆସିଥାନ୍ତା ତାହେଲେ ଏ ପ୍ରଭାବ ନିଶ୍ଚିତ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ଉପରେ ପଡ଼ିଥାନ୍ତା। ତଥାପି ଏ ନିର୍ବାଚନର ଫଳାଫଳ କେତେ ଦୂର ଆଗାମୀ ପଞ୍ଚାୟତ ନିର୍ବାଚନ ହଉ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ନିର୍ବାଚନ ହଉ ଇଏ ପଡ଼ିବ?
ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ଆଗାମୀ ଦିନରେ ପଞ୍ଚାୟତ ହେଉ କି ବିଧାନସଭା ନିର୍ବାଚନ ହେଉ, ଆଜିର ଦିନରୁ ଆମେ ବିରୋଧୀ ଦଳକୁ ସୂଚନା ଦିଆଗଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଇଏ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବ।
ସବୁଠୁ ବଡ଼ କଥା ହେଲା ଉପନିର୍ବାଚନ। ଉପନିର୍ବାଚନରେ ଅଧିକରୁ ଅଧିକ ସଂଖ୍ୟକ ଏମଏଲଏ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଆପଣଙ୍କର ଯାଇ ତୃଣମୂଳ ସ୍ତରରେ ପ୍ରଚାର କରିପାରିଲେ। କିନ୍ତୁ ଏବେ ଯେତେବେଳେ ସମସ୍ତଙ୍କ ଜାଗାରେ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କେହି ସହଯୋଗର ହାତ ବଢ଼ାଇବା ପାଇଁ ନଥିବେ, ତାହା କିଭଳି ଭାବେ ଆଗକୁ ନେବ ବୋଲି ଭାବୁଛନ୍ତି?
ଆମେ 2024 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡେଲାଙ୍ଗର ଦାୟିତ୍ୱ ଦେଇଛନ୍ତି ଏବଂ ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ପିପିଲିର ଦାୟିତ୍ୱ ଦେଇଛନ୍ତି। ଏଇ 3 ବର୍ଷ 2.5 ବର୍ଷ ଧରି ଏ କାର୍ଯ୍ୟକ୍ରମ ସମୀର ଦାସ ପିପିଲି ବ୍ଲକ ଦେଖିବେ ଏବଂ ମୁଁ ଡେଲାଙ୍ଗ ବ୍ଲକ ମଧ୍ୟ ଦେଖିବି। ତେଣୁ ନିଶ୍ଚିନ୍ତ ରୂପରେ ତଳେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କଥା ଗାଁରେ ରଖିଛୁ, ଯେଉଁ ଅସମ୍ପୂର୍ଣ୍ଣ
ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ
ନିଶ୍ଚିନ୍ତ ରୂପେ। ଆପଣ ଦେଖୁଥିବେ ପାଞ୍ଚ ପାଞ୍ଚଟି ଉପନିର୍ବାଚନ, ଯେଉଁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଆସିଛନ୍ତି, ଅନେକ ବକ୍ତବ୍ୟ ମଧ୍ୟ ବି ଦେଇଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ତାକୁ କୌଣସି କର୍ଣ୍ଣପାତ କରିନାହାନ୍ତି। ତାଙ୍କର ଅଖଣ୍ଡ ବିଶ୍ୱାସ ଅଛି ଆମ ଓଡ଼ିଶାର ନେତା ଯିଏ ଓଡ଼ିଶାର ବିଜୁ ଜନତା ଦଳର ସୁପ୍ରିମ ନବୀନ ବାବୁଙ୍କ ଉପରେ